ମା ଏଇଠି କେମିତି କଥା ହଉଛି ଦେଖ। ହେଇ ମାମା, ମାମାକୁ ମୋ ଟି ସାର୍ଟଟା ବଢ଼ିଆ ହଉଛି ରେ।
ସେ ତ ବୁଲିଲା ଖାଲି ଆଉ।
ସେ ତ ଖାଲି ଦୌଡ଼ୁଛି। ଦୌଡ଼ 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 ଦୌଡ଼। ଧର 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 ତାକୁ ଧର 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 ତାକୁ ଧର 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 ଧର। ନେଇଯା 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 ତାକୁ ନେଇଯା ଏଠୁ। ଧ ଧ ଧ ଧ ଧ ଧ। ଟାଇମ୍ ହେଇଗଲା ରାତି 8:05। ମାମା ମୋର ବ୍ଲଗିଂ କରୁଛି, ସାକାଲାକା ବୁମ୍ ବୁମ୍ ଭଳିଆ ମୁଣ୍ଡଟା କରିଛି। ଏ ମାମା ଦେଖିଲୁ?
ମାମାର ଦେହ ଭଲ ହେଇଗଲା ବୋଧେ ନାଇଁ?
ମାମାର ଦେହ ଭଲ ହେଇଗଲା ଲୋ, 2 ଦିନ ହେଲାଣି ଦେହ ଖରାପ ଥିଲା। ଏ ଶୁଣୁ ମାମୁନି।
ଆମ।
ଯା ଯା ଯା। ଓହୋ, ସେ ସାକାଲାକା ବୁମ୍ ବୁମ୍ ର ଦେହ ଖରାପ ବହୁତ ଜୋରରେ। 2 ଦିନ ହେଲାଣି ଆମ ଘରେ ବ୍ଲଗ ଫ୍ଲଗ କିଛି ବନାଏନି। ଯେତିକି ବ୍ଲଗ ଦେଖୁଥିଲେ ସବୁ ସଟରଡେ ଫ୍ରାଇଡେ ର ବ୍ଲଗ ସବୁ ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ସାର୍ ବି ମତେ ସଣ୍ଡେ ଦିନ ବୁଲେଇ ବି ନେଲେନି କୁଆଡେ, କାରଣ ମାମାର ଦେହ ଖରାପ ହେଇଗଲା।
ହଁ, ମୁଁ ଟିକେ ଲଗେଇଛି।
ଚାଲ ଚାଲ, ଟିକେ ଟି ଟି ଲଗେଇକି ଆସିବ। ସବୁଠୁ ଭଲ କଥା ହଉଛି ଆମ ଘରଟାରେ ଏବେ ଲାଇଟ୍ର କିଛି ଅସୁବିଧା ନାହିଁ। ଏଇ ଯୋଉ ଏତେ ବଡ ବଲ୍ ଲଗେଇଛନ୍ତି, ଘରଟା ସାରା ପୁରା ଲାଇଟ୍ ପୁରା ବିଚ୍ଛୁରିତ ହେଇକି ପଡିଛି। ସାରି ଏଇଠି ଆମର ଗୋଟେ ଆଉ ଗୋଟେ ବି ସେମିତିଆ ଲାଗିଯାଇଛି। ଏଠି ବି ଲାଇଟ୍ର ଅସୁବିଧା ନାହିଁ। ବ୍ଲଗିଂ ପାଇଁ ବଢିଆ ଲାଇଟ୍ ଏଇଟା ହେଇଛି ନା? ମାମା ଲଗେଇଲା ଟିକିଲି। ସୋନୁ କି ଟିକିଲି ଲଗେଇଛି ଏଇଟା। ଚାଲ ଦେଖିବା କଣ କାମ ଧନ୍ଦା କରିବା। ମାମା କ୍ଷୀର ପିଇବ? ମାମାକୁ ଟିକେ କ୍ଷୀର ଦେଇଦବା, ସେ କ୍ଷୀର ପିଇ ଦଉ। ବ୍ଲଗ ତ ବନା ହେଇନି 2 ଦିନ ହେଲାଣି। ଲାଷ୍ଟରେ ଭାବିଲି କି ଚାଲ ଏଇନେ ଟିକେ ଷ୍ଟାର୍ଟ କରିଦବା। ଏଇ ଘରଟାରେ ଗୋଟେ ସେମିତି ଲାଇଟ୍ ଦରକାର ରୋଷେଇ ଘରଟାରେ। କଣ ନା ଏଇ ଘରଟା ଟିକେ ଲାଇଟ୍ର ଅସୁବିଧା ହଉଛି, ସେଟା ବି ଏଇ ପଏଣ୍ଟରେ ଗୋଟେ ଲାଇଟ୍ ହେଲେ ଭଲ ହୁଅନ୍ତା ବୋଧେ।
ତୋ ମୁଣ୍ଡ ଉପରେ ଗୋଟେ ଲାଇଟ୍ ବାନ୍ଧି ଦେଇକି ଯିବ। ଏଇଠି ଗୋଟେ ଲାଇଟ୍ ଲଗେଇ ଦଉ, ଲାଇଟ୍ ଚାଲିବ।
ତମ ଦି ଜଣଙ୍କ ମୁଣ୍ଡରେ ଲଗେଇ ଦିଅ ଯେ ମୁଁ ଯେମିତି ଦେଖାଯିବି। ତମେ ସବୁ ମୋ ଆଡେ ଅନେଇକି ରହିଥିବ, ବ୍ଲଗରେ ମୁଁ ଠିକ ଠାକ ଦେଖାଯିବି। ସୁନୁ, ହାଇ କହିଦେଲୁ ମାମା।
ତାକୁ ଗୋଟେ ଭଲ ଲାଗୁନି ଟୋଟାଲି।
ହାଇ କହିଦିଅ, ହାଇ ହାଇ।
ମାମା ହାଇ।
High high.
ଏ ଜୋସରେ କହିଦଉଛି ନା, କିନ୍ତୁ ଭିତରୁ କମଜୋର ଅଛି।
ନାଇଁ, ଏଇଟା ତାକୁ ଟିକେ ଜୋଶ ଆସିଲା। ଏଠି ଆମର କ୍ଷୀର ଗରମ ହଉଛି। ଖାଇବାରେ ଡାଲମା ଅଛି, ବାଇଗଣ ଟମାଟୋ ଚକଟିକି ମୁଁ ଖାଇବି। ବାସନ କୁସନ ସଫା କରିନି, କରିବି। ତ ଏବେ ଆମର ଚା ପିଉଥିବା ଦାନବ ପିଇବେ କଫି। କାମିକିଆ ହଜବେଣ୍ଡ। ମତେ ଦିଅ।
ରଖେ।
କ୍ଷୀର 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 କ୍ଷୀର। ମାମାକୁ ବି ଗୋଟେ କ୍ଷୀର ଦିଅ। କାହା ଘରେ ଟି ପାର୍ଟି ହୁଏ, ଆମର ଏଠି କ୍ଷୀର ପାର୍ଟି ହଉଛି। ମାମାର ଡ୍ରେସ୍ ପିଙ୍କ, ମୋର କପ୍ ବି ପିଙ୍କ। ଚଲ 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 ଚଲ।
ନାଇଁ, ଆଉ ଦୌଡ଼ା ଦୌଡ଼ି କରନି ଲୋ ମା, ଟିକେ ବଳ ପାଉ, ତାପରେ ଦୌଡ଼ିବୁ।
ଚିୟର୍ସ। ମାମାର ଥଣ୍ଡା ହଉଛି।
ତ ରେଶମା ମହାଶୟା, ଏବେ ଯୋଉ ବର୍ତ୍ତମାନ ଥଣ୍ଡା ପଡୁଛି ତା ବିଷୟରେ କିଛି କୁହନ୍ତୁ।
ଏ ଥଣ୍ଡା ପାଇଁ ମୁଁ ବିଲକୁଲ ବି ଡିଜାଇନ।
ଇନ୍ ଫ୍ୟୁଚର ଯଦି କେବେ ଟ୍ରିପ୍ କରିବେ, ରଷିଆ ହଉ, କାନାଡା ହଉ, ନେଦରଲ୍ୟାଣ୍ଡ ବଗେରା ଏପଟ ସାଇଡ୍ର ଯଦି ଦେଶ ଗୁଡ଼ାକୁ ଟ୍ରିପ୍ ଯଦି କେବେ ହବ?
ସେ ସବୁ ଟ୍ରିପ୍ କେବେ ହବନି। ମୋର ତ ଏଇଠୁ ଚୋରଦା ଛକ ଟ୍ରିପ୍ ହେଇପାରୁନି, ଇଆଡ଼େ କୁଆଡ଼େ ହବ?
ହବ ନା ଆଉ, ଆଜି ନହେଲେ କାଲି ହବ।
କାଲି କଥା କିଏ ଦେଖିଛି?
ମାମା, ଯିବୁ କିଲୋ?
କୁଆଡ଼େ ଯିବୁ ତୁ?
ବୁଲି ବୁଲି।
କୁଆଡ଼େ ବୁଲି ଯିବୁ?
ବୁଲି ଯିବା।
ଆଇଲୋ ମାମା, ଆଇଲୋ ସୁନୁ।
ଗରମଟା ଲୋ, ଗରମଟା।
ହାଉ ହାଉ ହାଉ, ତୁ ପିଇବୁ ଯେ, ହାଉ ତୋ କ୍ଷୀର ଟିକେ।
ହଉ ହଉ, ଇସି ଇସି। ମତେ ଦିଅ, ମତେ ଦିଅ।
ସିଏ ଧରିବ, ସେ ବ୍ଲଗିଂ କରିବ।
ତୁ କରିବୁ କି? ହଉ।
ମୋବାଇଲଟା ଧର ଧର।
କହ, କଣ କହୁଛୁ କହ କହ। ହଁ, କହ ହାଏ।
କହ।
ହାଏ।
ହାଇ। କଣ କରୁଛ? ଖାଇଲ? ଖାଇଛି। ବୁଲି ଯିବା, ବୁଲି ଯିବା। ଆଉ କଣ କରିବା? କ ଟିକିଲି, କ ଟିକିଲି, ଟିକିଲି କହିଦେ, ଟିକିଲି କହିଦେ, ଟିକିଲି କହ।
ହୁଁ।
ପୁଣି ମାମା କ ପାଉଡର, ମାମା କ ପାଉଡର। ଇଏ କି ବ୍ଲଗର? ଏ ହେଉଛି ଇଣ୍ଡିଆର ନମ୍ବର 1 ବ୍ଲଗର।
ଦେ, ହଁ ଦେ ତାକୁ ଦେ, ହଁ ଦେ, ହଁ ଦେ।
କହ ହ୍ୟାଲୋ, ହ୍ୟାଲୋ, କହ ହ୍ୟାଲୋ, କହ ହ୍ୟାଲୋ, କହ ବୁଲି, କହ ଯିବା।
ଆଜି ମାମା କହ କହ, ଆଜି କହିଦେ। ଜି ଅ ଆ ଓ ଯିବା ମା। ହେମିତି ନାହିଁ, ହେମିତି ନାହିଁ, ବୁଲେଇ ଦେଲେ ହବନି। ହଁ, ଶୁଣୁ ଶୁଣୁ, ହଁ, କ କ ଆଜି।
କ'ଣ କ'ଣ କ'ଣ?
କ୍ଷୀର।
କ୍ଷୀର, କ୍ଷୀର।
କ୍ଷୀର ପିଇବ?
ଖି ଖି।
କ୍ଷୀର। ତମେ କ୍ଷୀର ପିଇଲେ ସିନା ଛୁଆମାନେ କ୍ଷୀର ପିଇବେ। ଆଉ ତମେ ଯଦି ତା ସାମ୍ନାରେ ସବୁବେଳେ ଚାହା ପିଇବ, ଆଉ ତାଙ୍କର କ୍ଷୀର ପିଇବାର ଇଚ୍ଛା କୁଆଡୁ ଆଇବ?
ମୁଁ ଚା କୋଉଠି ପିଇଲି? ମୁଁ ତ କଫି ପିଉଛି।
ତାହେଲେ ଛୁଆକୁ କଫି ଦବ ଆଉ କ୍ଷୀର।
ହଁ, ଚକୋଲେଟ୍ ଖାଇବୁ?
ହଁ, ସବୁ ଯେତେ ଗନ୍ଧରା ତ ତମେ ହିଁ ପକେଇବ ଛୁଆକୁ।
ଚକୋଲେଟଟା ଭଲ ଜିନିଷ। ଚକୋଲେଟରୁ ଭଲ ଜିନିଷ କିଛି ଅଛି?
ଅଛି ନା, କ୍ଷୀର।
ମିଲ୍କ ଚକୋଲେଟ୍ ଆମେ ଖାଇବା।
ଗଲା, ହଁ।
ତୁ ଜୀବନଟା କେବେ କ୍ଷୀର ପିଇଥିଲୁ? ଆଉ ପୁଣି ଏଇ ମଗରେ?
ଏଇଟା ଢାଳଟା।
ଢାଳରେ, ଆଉ ତାପରେ କହିବୁ ୱେଟ୍ ମୋର କମୁନି।
ୱେଟ୍ ମୋର କଣ ଏଇଥିପାଇଁ ବଢିଛି?
ହଁ, ଆରେ ଗୋଟେ ସାଇଡରେ ଝିଅର ୱେଟ୍ ବଢୁନି, ଗୋଟେ ସାଇଡରେ ମାର ୱେଟ୍ ବଢି ଚାଲିଛି। କଣ କରିବା କୁହ? କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
I don't have anything to say.
ଚୁଟି ଷ୍ଟ୍ରେଟନିଂ କରୁଥିଲୁ ପରା?
ହଁ, କରିବାକୁ ତ ଇଚ୍ଛା ଅଛି, ହେଲେ 5 ଘଣ୍ଟା ଲାଗିବ। ତମେ ଛୁଆକୁ ଧରିକି ରଖିପାରିବ ଯଦି କୁହ।
5 ଘଣ୍ଟାରେ ଝିଅ ମୋର ମୁଣ୍ଡରେ ଯେତିକି ଚୁଟି ଅଛି ସବୁ ଉପାଡ଼ି ଦବ। କଣ ହେଲା ମାମା? ହଁ।
କ୍ଷୀର।
କ୍ଷୀର ହଁ, ଦଉଛି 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 ଦଉଛି।
ଏତେ ଦୀର୍ଘ ସମୟ ଅପେକ୍ଷା ପରେ ମାମାକୁ ମିଳିଲା କ୍ଷୀର। ଗୋଟେ ସାଙ୍ଗର ଇନଷ୍ଟା ରିଲ୍ସ ବସିକି ଦେଖୁଥିଲି, ହେଲା, ବଢିଆ ଜିନିଷଟା ଦେଖେଇବି ଏବେ। ଏ ଗୋଟେ ସୁନ୍ଦରୀ ସାଙ୍ଗ, ୟାକୁ ଦେଖିବା।
सामने बोला करो। पीछे तो कुत्ते भौंकते हैं।
ସେ ଏମିତି କହିକି ନିଜେ ନିଜେ ଭୁକି ଦଉଛି ଦେଖ। सामने बोला करो, पीछे तो कुत्ते भौंकते हैं। वो ପୁଣି ଭୁକୁଛ ନିଜେ କଣ ପାଇଁ?
ତୁ ଯଦି ଏମିତି ବଦମାସ ହବୁ, ଘର ଚଳିବ ଆମର? ଆଁ, ଏମିତି ବଦମାସ ହେଲେ ମୁହଁରେ ଏମିତି ଜାକିକି ରଖିଲେ କଣଟା ହବ? ହନୁମାନ ହେଇଯିବୁ।
ବିଶ୍ୱାସ ହଉନି, କାଲି ଝିଅଟା ଏତେ ଡେଉଁଥିଲା, ଖେଳୁଥିଲା, ବୁଲୁଥିଲା, କିନ୍ତୁ ଆଜି ତା ଦେହଟା ଖରାପ ହେଇଗଲା।
ସେ ଆଉ ଛୁଆ ତ ହବ ସେ।
ଏମିତି ପାଗ ହଉଛି ଯେ ନା ଘରୁ ବାହାରକୁ ବାହାରି ହଉଛି, ନା ବଡ଼ ଲୋକଙ୍କୁ ଭଲ ଲାଗୁଛି, ତ ଛୋଟ ଛୁଆଙ୍କର ହାଲତ ତ ଖରାପ ହବାଟା ସୁନିଶ୍ଚିତ। ମାମା, ଦେଖେଇଲୁ ଦେଖେଇଲୁ, କଣ ଲଗେଇଛୁ? ନେଲ ପଲିସ। ଇସି, କେତେ ସୁନ୍ଦର! ବାପା ଲଗେଇଦେଲେ? ହଁ, ଘରର ବାଘରେ ଇଏ ବାଘ ବାଘ।
ମାନେ ମୁଁ କୁଆଡେ ବାହାରକୁ ଯିବି ବୋଲି ସେ ତଳକୁ ଓହ୍ଲେଇ ପଡିଲା। ମା ସେ ଖଟ ଉପରେ ବସି ପଡିଲା।
ମାମା, ଆସ ଆସ, ବାଘ କାଇଁ?
ଆ।
ଆ ବାଘ ଆସ, ବାଘ ଆସ।
ହଁ, ଛାଡ଼େ, ହଁ, ଛାଡ଼େ, ଆ।
ଏ ବାଘ।
ଆଚ୍ଛା, ସେ ପେଣ୍ଟ ପିନ୍ଧିଛି ବୋଲି।
ବାଘ ବାଘ, ଏ ତ ବାଘଟା ଟିକେ ଦେଖେଇଲୁ। ବାଘ ବାଘ, ଇସି ବାଘ ହେଇଛି, ଇସି ବାଘ, ଏଇଟା ବାଘ ବାଘଚା। ହଉ, ତ ଆଟମୋସ୍ଫିୟରର ଟେମ୍ପରେଚର ଏବେ ପାଖାପାଖି 17 ଡିଗ୍ରୀ ଅଛି। ଆଉ ମୋର ବି ଦେହ ହାତ ଗୋଡ଼ ପୁରା ବିନ୍ଧା ଷ୍ଟାର୍ଟ ହେଲାଣି, ତଣ୍ଟି ବି ବିନ୍ଧା ହେଇଗଲାଣି। ମୋତେ ଲାଗୁଛି କାଲି ଆଡ଼େ ମୋତେ ବହୁତ ଜୋରରେ ଥଣ୍ଡା ହେବ। ଦେହ ପା ସମସ୍ତଙ୍କର ଲାଗି ରହିଲାଣି। ଏଇ ସମୟଟା ବହୁତ ହି ଖରାପ ଚାଲିଛି। I Hope କାଲି ପର୍ଯ୍ୟନ୍ତ ମୋ ଦେହ ପା ଭଲ ରହୁ। ବ୍ଲଗ୍ ତ ଆଜି ଟୋଟାଲି ବନେଇ ନଥାନ୍ତି, କିନ୍ତୁ ଏମିତି ଗୋଟେ କେମିତି ବନେଇଦେଲି। ଆଉ ଘରେ ସମସ୍ତଙ୍କର ଦେହ ପା ବହୁତ ଖରାପ ଅଛି, ମାମାର ବି ଦେହ ପା ଟିକେ ଭଲ ନାହିଁ ନା। ତ ଆମେ ସମସ୍ତେ ଏବେ ଡିନର୍ କରିବୁ ଆଉ ଶୋଇପଡ଼ିବୁ। ୱିଶ୍ କରୁଛି କାଲି ମୋ ଦେହଟା ଠିକ୍ ଥାଉ, ବିଲକୁଲ ଖରାପ ନ ହଉ। ମାମା, ବାଏ କହିଦେଲ, ବାଏ କହିଦେ, ବାଏ କହିଦେ। ମାମା କହିବେ ମେଡ଼ିସିନ ପତ୍ର ଦେବି, ଖାଇବୁ ପିଇବୁ ଆଉ ଜଲ୍ଦି ଶୋଇପଡ଼ିବୁ। ଆପଣମାନେ ବି ନିଜର ବହୁତ କେୟାର ରଖନ୍ତୁ। କ'ଣ ପାଇଁ ନା ଏଇ ଯେଉଁ ପାଗଟା ଚାଲିଛି, ସିରିୟସଲି ବହୁତ ଖରାପ ପାଗ। ଯେଉଁମାନେ ବି ଟିକେ ସକାଳୁ ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କମାନଙ୍କୁ ବାସ୍ ସେଇଆ କହିବି ଯେ ଟିକେ ଧ୍ୟାନ ରଖ ନିଜର। ସକାଳ 6ଟାରୁ ଗାଧେଇବ।
ଗରମ ପାଣିରେ ଗାଧେଇବ।
ଗରମ ପାଣିରେ ଗାଧେଇବ। ଗରମ ପାଣି ହଉ କି ଥଣ୍ଡା ପାଣି ହଉ, ମୋତେ ଲାଗେ ଦୁଇଟା ଆଗରେ ଥଣ୍ଡା ହଉ।
ହଁ, ଠିକ ଅଛି, ଏବେ ଦେହ ପା ଟିକେ ଜାଗ୍ରତ କରିବ।
ସମସ୍ତେ ଦେହ ପାର ଜାଗ୍ରତ କରିବ। ଆଉ ମୋ ମାମା ଥାଳି ପିଟିବା ଷ୍ଟାର୍ଟ କଲାଣି।
ତାର ବଳ ପଳେଇ ଆସିଛି।
ତା ବଳ ପଳେଇ ଆସିଲାଣି। ଏବେ କାଲି ବୋଧେ ମୋ ବଳ ଯିବ ପୁରା। ଓ, ମୁଁ ରଖିଦଉଛି, ବ୍ଲଗ୍ ପରେ କରିବି। ଘରଟା ପୁରା ଚିଡ଼ିଆଖାନା ହେଇଗଲାଣି। ବାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।